ଛାତ ଉପରୁ ମିଳିଲା ଟଙ୍କା ଭର୍ତ୍ତି ପେଟି, ଭିତରେ ଅଛି ବଣ୍ଡଲ ବଣ୍ଡଲ 500 ଟଙ୍କିଆ ଟଙ୍କା। ଦେଖିଲେ ଆଖି ଟେରା ହୋଇଯିବ। ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଆପଣ ହୁଏତ ଏମିତି ଦୃଶ୍ୟ କେବେ ଦେଖିନଥିବେ। ଏକା ସାଙ୍ଗେ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିଲା? ଟଙ୍କା ପେଟି ଦେଖିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ବିଡା ବିଡା 500 ଟଙ୍କିଆ ଗଦା ହୋଇଛି। ଖାଲି ଟଙ୍କା ନୁହେଁ, ତା ସାଙ୍ଗକୁ କିଛି ସୁନା ଓ ରୂପା ଅଳଙ୍କାର ମଧ୍ୟ ରହିଛି। ଗଣମାଧ୍ୟମରେ ଘୁରି ବୁଲୁଥିବା ଏଭଳି ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରସାଦ ରାଉତଙ୍କ ଘରେ ଭିଜିଲାନ୍ସ ଚଢଉ ବେଳେ ଏହି ଟଙ୍କା ପେଟି ଜବତ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଉପଜିଲ୍ଲାପାଳଙ୍କ ପଡୋଶୀଙ୍କ ଛାତ ଉପରୁ ଏହି ଟଙ୍କା ପେଟି ମିଳିଛି। ଗୋଟିଏ କି ଦୁଇଟି ନୁହେଁ, ବରଂ ଛଅଟି ଟଙ୍କା ଭର୍ତ୍ତି ପେଟି ଜବତ କରାଯାଇଛି। ଭିଜିଲାନ୍ସର ନଅଟି ଟିମ୍ ନବରଙ୍ଗପୁର, ଭଦ୍ରକ ଓ ଭୁବନେଶ୍ୱର ସମେତ ନଅଟି ସ୍ଥାନରେ ଏକା ସାଙ୍ଗେ ଚଢଉ ଜାରି ରଖିଛନ୍ତି। ଭିଜିଲାନ୍ସ ଯେତେ ଖୋଳତାଡ଼ କରୁଛି, ସେତେ ଅଧିକ ଟଙ୍କା ଓ ସୁନାଗହଣା ସାମ୍ନାକୁ ଆସୁଛି। ଭିଜିଲାନ୍ସ ରେଡ୍ ପଡ଼ିବା ପରେ ଛାନିଆରେ ପଡୋଶୀ ଛାତ ଉପରକୁ ଟଙ୍କା ପେଟି ଫୋପାଡ଼ି ଦେଇଥିବା ଜଣାପଡିଛି। ତେବେ ଉପଜିଲ୍ଲାପାଳ ଏତେ ଟଙ୍କା କେଉଁଠୁ ଓ କେମିତି ଆଣିଲେ, ତାହା ଆଗକୁ ତଦନ୍ତ ହେଲେ ଜଣାପଡିବ। ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ଟିମ୍ ଗୁଡ଼ିକ ତଦନ୍ତ ଜାରି ରଖିଛନ୍ତି। ଦେଖାଯାଉ ଏତିକିରେ ସରୁଛି ନା ଉପଜିଲ୍ଲାପାଳଙ୍କ ଘରୁ ଆହୁରି ଅଧିକ ଟଙ୍କା ବାହାରୁଛି। ତେବେ ଏହାକୁ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।